ନିଆରା ଢଙ୍ଗରେ ପାଳନ କରାଗଲା ମି ନ୍ୟୁଜ୍ ଓଡ଼ିଶାର ଚେୟାରମ୍ୟାନ୍ ଇଜାଜ ଖାନଙ୍କ ଜନ୍ମଦିନ। ନିଶ୍ଚିନ୍ତ କୋଇଲି ମିଡିଆ ବ୍ରଦର୍ସ ପକ୍ଷରୁ ମିଡିଆ ବ୍ରଦର୍ସର ସଭ୍ୟ ତଥା ମି ନ୍ୟୁଜ୍ ଓଡ଼ିଶାର ଚେୟାରମ୍ୟାନ୍ ଇଜାଜ ଖାନଙ୍କ 27ତମ ଜନ୍ମ ଦିବସରେ ବାବୁଜଙ୍ଗ ପଞ୍ଚାୟତ ଅଧୀନସ୍ଥ ଉମର ଫାରୁକ ମାଦ୍ରାସା ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମାଦ୍ରାସାର ଅଧ୍ୟକ୍ଷ ହାଫିଜ ଶାହନୱାଜ ଖାନ, ମିଡିଆ ବ୍ରଦର୍ସର ସଭ୍ୟ ସାମ୍ବାଦିକ ପ୍ରଫୁଲ୍ଲ କୁମାର ମହାପାତ୍ର, ରଞ୍ଜନ କୁମାର ଦାସ, ଅକ୍ଷୟ ସିଂ, ଅମିତାଭ ମହାପାତ୍ର, ଜଗନ୍ନାଥ ପଣ୍ଡା, ନିର୍ମଳ ପଢ଼ିଆରୀ, ମନମୋହନ ମହାନ୍ତି, ପ୍ରତୀକ ମିଶ୍ର, ଅନିଲ କୁମାର ମଲ୍ଲିକ, ପ୍ରମୋଦ କୁମାର ସ୍ୱାଇଁ, ତାଲିବ ମିର୍ଜା, ମନୋରଞ୍ଜନ ଭୂୟାଁ, ଅଭୟ ରାଉତ, ରମେଶ ଜେନା, ସତ୍ୟଜିତ ମହାପାତ୍ର, ଯୋଗେନ୍ଦ୍ର ଷଡ଼ଙ୍ଗୀ, ଆଦିତ୍ୟ ହୋତା, ପ୍ରକାଶ ଚନ୍ଦ୍ର ରାଉଳ, ପତିତପାବନ ରାଉତ, କ୍ଷୀରୋଦ ଲେଙ୍କା, ବିଶ୍ୱଜିତ ସାହୁ, ଜଲାଲ ମିର୍ଜା, ଲକ୍ଷ୍ମୀଧର ସାହୁ, ରଘୁନାଥ ସିଂ, ରଞ୍ଜିତ ମଲ୍ଲିକ, ଉମାକାନ୍ତ ସାହୁ, ନିରଞ୍ଜନ ବସ୍ତିଆ, ନୃସିଂହ ରାଉତ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ନିଶ୍ଚିନ୍ତ କୋଇଲୁ ତାଲିବ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।